ଏ ଯୋଜନା ହେବା ପରେ ବିରୋଧୀକୁ ବହୁତ ବାଧିଛି। ସେମାନେ ଭାବିନଥିଲେ ଯେ ଏମିତି ଯୋଜନା ହେବ ଆଉ ତାକୁ କାର୍ଯ୍ୟକାରୀ କରି ଦେଖାଇବେ। ଆଜି ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ଗୋଟିଏ ପରେ ଗୋଟିଏ ନିଷ୍ପତ୍ତି ନିଆହେଉଛି ଏବଂ ଯାହା ବି ନିର୍ବାଚନ ସମୟରେ ଇସ୍ତାହାରରେ ଥିଲା, ତାକୁ କାର୍ଯ୍ୟକାରୀ କରିବା ପାଇଁ ଭାରତୀୟ ଜନତା ପାର୍ଟିର ସରକାର କରୁଛି।
ବିଟି ମାଧ୍ୟମରେ ପହଞ୍ଚି ଯାଇଛି ସମସ୍ତଙ୍କ ପାଖରେ ସୁଭଦ୍ରା ଟଙ୍କା। ସିଧାସଳଖ ଭାବେ ମନ୍ତ୍ରୀ ନିତ୍ୟାନନ୍ଦଙ୍କ ଠାରୁ ଆମେ ପ୍ରତିକ୍ରିୟା ନେବାକୁ ଚାହିଁବି। ସାର୍, ପ୍ରାଥମିକ ପ୍ରତିକ୍ରିୟା ଚାହିଁବି। ପ୍ରଧାନମନ୍ତ୍ରୀ ପ୍ରଥମ ଥର ଓଡ଼ିଶାରେ ତାଙ୍କ ଜନ୍ମଦିନ ପାଳନ କରିଛନ୍ତି ଏବଂ ମହିଳାମାନଙ୍କୁ ସୁଭଦ୍ରା ଭଉଣୀ ହିସାବରେ ସେ ଆଜି ଟଙ୍କା ବଣ୍ଟନ କରିଛନ୍ତି। ଏ କେତେ ଖୁସିର ବିଷୟ?
ନିଶ୍ଚୟ, ଆମ ଦେଶର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କର ଆଜି ଜନ୍ମଦିନ। ଆଉ ଏଇ ଜନ୍ମଦିନରେ ଆଜି ଓଡ଼ିଶାରେ ପାଳନ କରିଛନ୍ତି। ଆଉ ଓଡ଼ିଶାରେ ଯେଉଁ ମହିଳାମାନଙ୍କୁ ସୁଭଦ୍ରା ଯୋଜନା ଯେଉଁ ଦେବା ପାଇଁ ନିର୍ବାଚନ ସମୟରେ ଆମେ ପ୍ରତିଶ୍ରୁତି ଦେଇଥିଲୁ, ଆଜି ତାକୁ ମୋଦିଜୀ ଆଜି ଲଞ୍ଚ କରିଛନ୍ତି। ଆଜି ଡିବିଟି ମାଧ୍ୟମରେ ଆଜି ମହିଳାମାନଙ୍କ ପାଖରେ ଯେଉଁ ନିର୍ବାଚନ ସମୟରେ ସୁଭଦ୍ରା ଯୋଜନା ମାଧ୍ୟମରେ ଦେବା କଥା ଯେଉଁ କୁହାହେଇଥିଲା, ଆଜି ତାକୁ ସାକାର କରିଛନ୍ତି ମୋଦିଜୀ। ନିଶ୍ଚୟ ଏଥିରେ ମହିଳାମାନେ, ଯେଉଁ ମହିଳାମାନଙ୍କ ସଶକ୍ତିକରଣ କଥା କୁହାହେଉଥିଲା, ଯଦି ଜଣେ ଗରିବ ମହିଳା ଜଣେ କିଛି କରିବା ପାଇଁ ଚାହୁଁଥିଲା, ଆଜି ତାକୁ ପ୍ରଥମ କିସ୍ତିରେ ବି ଯଦି ତା ପାଖକୁ ଯଦି 5000 ଟଙ୍କା ଯାଏ, ଜଣେ ଗରିବ ମହିଳା ଯଦି ଚିନ୍ତା କରିବ, ସେ କିଛି କରିପାରିବ ଏବଂ ନିଜେ ଆତ୍ମନିର୍ଭରଶୀଳ ବି ହେଇପାରିବ। ଏଥିରେ ବି ମହିଳା ସଶକ୍ତିକରଣ ସହିତ ଓଡ଼ିଶାର ବିକଶିତ ଓଡ଼ିଶା ସହିତ ବିକଶିତ ଭାରତର ବି ସମ୍ଭାବନା ରହିଛି।
ଗୋଟିଏ ପଟେ ରେଳ ପ୍ରକଳ୍ପ, ତାପରେ ପୁଣି ସୁଭଦ୍ରା ଟଙ୍କା। 100 ଦିନର ଯେଉଁ ଟାର୍ଗେଟ୍ ନିଆଯାଇଥିଲା, 100 ଦିନରେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଆମେ କହିବା। ଏବଂ ବିରୋଧୀ ସବୁବେଳେ ଯେଉଁ କୁହନ୍ତି କିଛି ହେଇପାରିବନି, କିଛି କରିପାରିବନି, ତାକୁ ଗୋଟେ ଶକ୍ତ ଚାପୁଡ଼ା ବାଜିବ ଏ 100 ଦିନ ପରେ।
ଏ ଯୋଜନା ହେବା ପରେ ବିରୋଧୀକୁ ବହୁତ ବାଧିଛି। ସେମାନେ ଭାବିନଥିଲେ ଯେ ଏମିତି ଯୋଜନା ହେବ ଆଉ ତାକୁ କାର୍ଯ୍ୟକାରୀ କରି ଦେଖାଇବେ। ଆଜି ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ଗୋଟିଏ ପରେ ଗୋଟିଏ ନିଷ୍ପତ୍ତି ନିଆହେଉଛି ଏବଂ ଯାହା ବି ନିର୍ବାଚନ ସମୟରେ ଇସ୍ତାହାରରେ ଥିଲା, ତାକୁ କାର୍ଯ୍ୟକାରୀ କରିବା ପାଇଁ ଭାରତୀୟ ଜନତା ପାର୍ଟିର ସରକାର କରୁଛି। ଆଉ ନିଶ୍ଚୟ ଏଥିରେ ଓଡ଼ିଶାରେ ଯେଉଁ ଯୋଜନା ଗୁଡ଼ାକ କୁହାହେଇଥିଲା, ସେ ଯୋଜନା ଗୁଡ଼ାକ ନିଶ୍ଚୟ କାର୍ଯ୍ୟକାରୀ ହେବ ଆଉ ବିକଶିତ ଓଡ଼ିଶା, ବିକଶିତ ଦେଶ ଗଠନରେ ସହାୟକ ହେବ।
ଶେଷ ପ୍ରଶ୍ନ ମୋର, ପ୍ରଧାନମନ୍ତ୍ରୀ ଓଡ଼ିଆରେ କହିଛନ୍ତି, ଆଜି ଓଡ଼ିଆରେ କଥା ହେଇଛନ୍ତି, ଓଡ଼ିଆରେ ଶାରଦୀୟ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ତେବେ ଇଏ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶାବାସୀଙ୍କ ପ୍ରତି ଏ ଭଲ ପାଇବାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚୟ, ସେ ଯେବେ ବି ଆସନ୍ତି, ସେ ଜୟ ଜଗନ୍ନାଥରୁ ଆରମ୍ଭ କରନ୍ତି ଏବଂ ଓଡ଼ିଆରେ ପ୍ରଥମେ ସେ କୁହନ୍ତି, ଓଡ଼ିଆଙ୍କୁ ଭଲ ବି ପାଆନ୍ତି ଆଉ ବାରମ୍ବାର ଓଡ଼ିଶାକୁ ବି ସେ ଗସ୍ତ କରନ୍ତି। ତେଣୁ ମୋଦିଜୀଙ୍କର ଓଡ଼ିଶା ପ୍ରତି ଆମେ ଦେଖିଛୁ, ସବୁବେଳେ ତାଙ୍କର ଓଡ଼ିଶା ପ୍ରତି ଗୋଟିଏ ଅଲଗା ମନୋଭାବ ରହିଛି। ଅନେକ ଥର ଆମେ ଦେଖିଛେ, ଓଡ଼ିଶାର ଅନେକ କେନ୍ଦ୍ର ସରକାରରେ ଓଡ଼ିଶାର ସାଂସଦମାନଙ୍କୁ ମନ୍ତ୍ରୀ ଭାବରେ କରିବାର ବି ତାଙ୍କର ନଜିର ରହିଛି। ତେଣୁ ପ୍ରାଧାନ୍ୟ ଦେଇ ଆସୁଛନ୍ତି। ଆଜି ମୋଦିଜୀଙ୍କ ଦ୍ୱାରା ଆଜି ଓଡ଼ିଶାରେ ତାଙ୍କର ମୋଦି ଯେଉଁ କୁହନ୍ତି ସେୟା କରନ୍ତି, ଏ ଲୋକଙ୍କର ବିଶ୍ୱାସ ବି ହେଲା। ଆଜି ଓଡ଼ିଶାରେ ସରକାର ବି ହେଲା, ପରିବର୍ତ୍ତନ ହେଇଛି ଆଉ ମୋଦିଜୀ ନିଶ୍ଚୟ ଓଡ଼ିଶାର ବିକାଶ ପାଇଁ ସେ ସଂକଳ୍ପବଦ୍ଧ।
ଆପଣମାନେ ଶୁଣୁଥିଲେ, ମନ୍ତ୍ରୀ ନିତ୍ୟାନନ୍ଦ ଗଣ ଆମ ସହିତ ଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ମୋଦି ଯାହା କୁହନ୍ତି ତାହା କରନ୍ତି। ଏ ଯେଉଁ ବର୍ତ୍ତମାନ କଥା ଥିଲା, ଏ ଯେଉଁ ବର୍ତ୍ତମାନ ଗାଥା ଥିଲା, ଇଏ ହେଉଛି ସବୁଠୁ ବଡ଼ କଥା। ଏବଂ ଆଜି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ସୁଭଦ୍ରା ଭଉଣୀମାନଙ୍କୁ ଟଙ୍କା ଦେବାର ଇଏ ଯେଉଁ ନୂତନ ବର୍ତ୍ତମାନ ଟ୍ରେଣ୍ଡ ଷ୍ଟାର୍ଟ ହେଲା, ଲୋକମାନଙ୍କୁ ନିଜ ଜନ୍ମଦିନରେ ଖୁସି କରିବାର ଯେଉଁ ଟ୍ରେଣ୍ଡ ଷ୍ଟାର୍ଟ ହେଲା, ନିହାତି ଭାବରେ ସାଧାରଣ ବର୍ତ୍ତମାନ ପ୍ରଶଂସାଯୋଗ୍ୟ ହୋଇପାରିଛି। ଭୁବନେଶ୍ୱର କ୍ୟାମେରା ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।